ବିରତି ପରେ ସ୍ୱାଗତ। ମାଓନେତା ସବ୍ୟସାଚୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସବ୍ୟସାଚୀଙ୍କ ଅଡିଓ ଟେପ୍ ଉପରେ ପ୍ରତିକ୍ରିୟା ପ୍ରକାଶ କରି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଛନ୍ତି। ସବ୍ୟସାଚୀଙ୍କ ଦ୍ୱାରା ମନୋନୀତ ଦୁଇ ମାଓ ମଧ୍ୟସ୍ଥଙ୍କ ସହ ଆଲୋଚନା କ୍ରମେ ସରକାର ବନ୍ଦୀଙ୍କୁ ଖଲାସ କରିଥିବା କଥା ଘୋଷଣା କରିଛନ୍ତି। ତେଣୁ ଆଲୋଚନାକୁ ଗୁରୁତ୍ୱ ନ ଦେଉଥିବା ଅଭିଯୋଗ ଠିକ୍ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ ବଜେଟ୍ ଅଧିବେଶନର ଶେଷ ଦିନରେ ଇଟାଲୀ ପର୍ଯ୍ୟଟକ ଓ ବିଧାୟକଙ୍କୁ ଅକ୍ଷତ ଅବସ୍ଥାରେ ଶୀଘ୍ର ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଅନୁରୋଧ କରିଛନ୍ତି।
ଇଟାଲୀ ପର୍ଯ୍ୟଟକଙ୍କୁ ଅପହରଣ କରିଥିବା ସିପିଆଇ ମାଓଇଷ୍ଟ ନେତା ସବ୍ୟସାଚୀ ପଣ୍ଡାଙ୍କ ନୂଆ ଅଡିଓ ଟେପ୍ ଉପରେ ମୁଖ୍ୟମନ୍ତ୍ରୀ ଆଜି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆଲୋଚନା ଏକ ଫାର୍ସ ବୋଲି ସବ୍ୟସାଚୀ କରିଥିବା ଅଭିଯୋଗକୁ ମୁଖ୍ୟମନ୍ତ୍ରୀ ଖଣ୍ଡନ କରିଛନ୍ତି।
Our government of Odisha has decided to facilitate the release of 5 persons of that list of 6 persons. Sabyasachi Panda had stated through the media yesterday that the views of his mediators, the mediators of his Maoist group, who as you know are Dr. B.D. Sharma and Mr. Dandapani Mohanty, have not been taken into consideration. I have to state here that Sabyasachi Panda, Mr. Sabyasachi Panda's statement is incorrect.
ଅଭିଯୋଗକୁ ଖଣ୍ଡନ କରିବା ସହ ଆଲୋଚନାକୁ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି। ସବ୍ୟସାଚୀଙ୍କ ମନୋନୟନ କ୍ରମେ ଦୁଇ ମାଓ ମଧ୍ୟସ୍ଥଙ୍କ ସହ ସରକାର ଆଲୋଚନା କରିଛନ୍ତି। 6 ଜଣ ବନ୍ଦୀଙ୍କୁ ଖଲାସ କରିବା ପାଇଁ ଥିବା ଦାବିରୁ ସରକାର 5 ଜଣଙ୍କୁ ଛାଡ଼ିବା ପାଇଁ ବ୍ୟବସ୍ଥା କରିଛନ୍ତି। ତେଣୁ ସବ୍ୟସାଚୀଙ୍କ ଅଭିଯୋଗ ଠିକ୍ ନୁହେଁ ବୋଲି ମୁଖ୍ୟମନ୍ତ୍ରୀ ସଫେଇ ଦେଇଛନ୍ତି।
As far as the facilitating of the release of the 5 persons concerned, our state government, the government of Odisha, is taking the appropriate steps, the necessary steps in this matter.
ଏପଟେ ବିଧାୟକଙ୍କୁ ଅପହରଣ କରିଥିବା ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ନୂଆ ଅଡିଓ ଟେପ୍ ଜାରି ହୋଇଛି। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ପ୍ରତ୍ୟାଖ୍ୟାନ କରାଯିବା ସହ 10 ତାରିଖକୁ ଡେଡଲାଇନ୍ ଘୁଞ୍ଚାଇଛନ୍ତି। ଭୁବନେଶ୍ୱରରୁ ଯଯାତି ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।